ଜ଼ିଲ୍ଲା ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜକଲ୍ୟାଣ ସଙ୍ଘ ପକ୍ଷରୁ ସଂଗୃହୀତ ସ୍ୱାକ୍ଷର ଅଭିଯାନ ମାଧ୍ୟମରେ 8 ଦଫା ଦାବୀପତ୍ର ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ଲୋକ କଳାକାରମାନେ ପ୍ରାଚୀନ କଳାଜନିତ ବେଶ ପୋଷାକ ପରିପାଟୀରେ ମଞ୍ଚ ଅଭିନୟ କ୍ଷେତ୍ରରେ ଅସ୍ମିତାର ସମସ୍ତ ସଂସ୍କୃତିକୁ କଳାକାରମାନେ ଅଭିନୟ, ଅଙ୍ଗିଭଙ୍ଗୀ ଓ ସଙ୍ଗୀତ ମୂର୍ଚ୍ଛନା ମାଧ୍ୟମରେ ସମାଜର ପ୍ରତ୍ୟେକ ନାଗରିକମାନଙ୍କ ସ୍ୱଚ୍ଛ ଚରିତ୍ର ଗଠନ ସଚେତନ ପାଇଁ ଦିବ୍ୟ ଜ୍ଞାନ ସଂସ୍କାର ନିମନ୍ତେ ମୂଲ୍ୟବୋଧ ଯୁକ୍ତ ପ୍ରବଚନ ଦ୍ୱାରା ଆନନ୍ଦ ଓ ଆତ୍ମସନ୍ତୋଷ ପ୍ରଦାନ କରୁଛନ୍ତି। ଦେବଗନ୍ଧର୍ବ ସ୍ୱରୂପଯୁକ୍ତ ପେସାଦାର କଳାକାର ଭାବରେ ବିଗତ ବର୍ଷରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନମାନଙ୍କ ପାଇଁ କଳା ଓ କଳାକାର ବଞ୍ଚିବା ତଥା ସମାଜର ଚିରକଲ୍ୟାଣ ସାଧିତ ହେବା ଉଦ୍ଦେଶ୍ୟରେ ଜ଼ିଲ୍ଲା ଲୋକକଳା ଓଡ଼ିଆଭାଷା ସାହିତ୍ୟ ସମାଜକଲ୍ୟାଣ ସଙ୍ଘ ବାଲେଶ୍ୱର ପକ୍ଷରୁ 12 ଗୋଟି ବ୍ଲକର ପ୍ରାୟ 1000 କଳାକାରଙ୍କ ଦ୍ୱାରା ସଂଗୃହୀତ ସ୍ୱାକ୍ଷର ଅଭିଯାନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟକୁ ସ୍ୱାଗତ ଜ୍ଞାପନ ଅବକାଶରେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଯଥା ଲୋକକଳା ମାନ୍ୟତା ସମ୍ପର୍କ, ଅସ୍ମିତାର ସଚେତନ ପ୍ରଗତି ଅଗ୍ରଗତି ନିମନ୍ତେ ଚିହ୍ନଟ ପ୍ରକ୍ରିୟାକରଣ ସ୍ୱଚ୍ଛତା ବ୍ୟବସ୍ଥା, 1860 ଆକ୍ଟ ନିୟମ ଅନୁଯାୟୀ ପ୍ରମାଣପତ୍ର ପ୍ରଦାନ ବ୍ୟବସ୍ଥା, ଆତ୍ମନିଯୁକ୍ତି, ଜୀବିକା ଜୀବନ ଭତ୍ତା ମାନ୍ୟତା, ଆଗାମୀ ସହାୟତା ଚୟନ, ରାଜ୍ୟ ଭଳି ଜିଲ୍ଲା ଓ ବ୍ଲକ ମାନଙ୍କରେ ପ୍ରତିଭା ପୁଣ୍ୟଜନ ବରପୁତ୍ରମାନଙ୍କ ନିୟମିତ ଜୟନ୍ତୀ, ଲୋକକଳା ନୃତ୍ୟ ସଂସ୍କୃତି ବାର୍ଷିକ ଉତ୍ସବ ପାଳନ କରିବାର ସୁଯୋଗ, କଳାକାରମାନଙ୍କର ସୁଯୋଗ ସୁବିଧା ନିମନ୍ତେ ଜିଲ୍ଲା ଓ କଳାକାରମାନଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯିବା, ଶକ୍ତି କ୍ଷେତ୍ରରେ କଳାକାରମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଶିକ୍ଷା ଶିବିର ପ୍ରଜ୍ୱଳନ ଓ ଆର୍ଥିକ ବ୍ୟବସ୍ଥା ଅନୁମୋଦନ ଆଦି ବିବରଣୀ ଗୁଡ଼ିକ ଗୁରୁତ୍ୱର ସହ ଗ୍ରହଣ କରି ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ଜରିଆରେ ପ୍ରେରିତ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ସଂଘର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଗଜେନ୍ଦ୍ର ଜେନା, ଯୁଗ୍ମ ସମ୍ପାଦକ ଚନ୍ଦନ ଦାସ, କୋଷାଧ୍ୟକ୍ଷ ମଧୁସୂଦନ ପାଢ଼ୀ, ସଂଗଠକ ବିଜୟ କୁମାର ବାରିକ, ମୁଖ୍ୟ ସହକାରୀ ମଧୁସୂଦନ ନାୟକଙ୍କ ସମେତ ସଦସ୍ୟ ଲକ୍ଷ୍ମୀକାନ୍ତ ମହାରଣା, ଫକୀରଚରଣ ଗିରି, ଚନ୍ଦ୍ରମୋହନ ରାଉଳ, ସୁରେନ୍ଦ୍ର ନାୟକ, ଭୂପେନ୍ଦ୍ର ଜେନା, ରାମଚନ୍ଦ୍ର ବିଶ୍ୱାଳ, ଧରଣୀଧର ବେହେରା, ରଘୁନାଥ ଦତ୍ତ, ଶରତଚନ୍ଦ୍ର ବାରିକ, ଭବାନୀରାଣୀ ବେହେରା, ରାମନାରାୟଣ ଦାସ ମହାପାତ୍ର, ରବୀନ୍ଦ୍ର କୁମାର ଧାମୁଡ଼ିଆ, ଯଜ୍ଞେଶ୍ୱର ମଣ୍ଡଳ, କମଳାକାନ୍ତ ଗୌରାଙ୍ଗ, ଲକ୍ଷ୍ମୀଧର ସୁକାନ୍ତି ବାଗଙ୍କ ସମେତ ବହୁ ସଂଖ୍ୟାରେ କଳାକାରମାନେ ଉପସ୍ଥିତ ରହିଥିଲେ।
ପୂର୍ଣ୍ଣଚନ୍ଦ୍ର ବେହେରା, ଜ଼ିଲ୍ଲା ଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ସଭାପତି। ପ୍ରଥମେ ଜାଣନ୍ତୁ ଯେ ଆମେ ଜିଲ୍ଲାର 12ଟି ଯାକ ବ୍ଲକର ଗୋଟେ ସ୍ୱାକ୍ଷର ଅଭିଯାନ କରିକି ଆସିଲା ପରେ ଆମେ ସେଇ ସ୍ୱାକ୍ଷରିତ ଅଭିଯାନର କଳାକାରମାନେ ଆଜି 1000 କଳାକାରମାନେ ଉପସ୍ଥିତ ଅଛନ୍ତି। ଆସିବାର ଅଭିପ୍ରାୟ, ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀକୁ ଆମେ ଆମର 8 ଦଫା। ପ୍ରଥମେ ହେଉଛନ୍ତି, ସରକାର ଉଠେଇଛନ୍ତି ଅସ୍ମିତା ନାରା, କିନ୍ତୁ ଆମେ ହେଉଛନ୍ତି ଅସ୍ମିତାର ବଳିଷ୍ଠ ସାମାଜିକ ଗଣମାଧ୍ୟମ। ଏଣୁ ତାଙ୍କ ନାରାକୁ କେବଳ ଲୋକ କଳାକାରମାନେ ହିଁ କାର୍ଯ୍ୟରେ ଲଗାନ୍ତି। ଏଣୁ ଯଦି ଅସ୍ମିତାକୁ ଆମ ଲୋକ କଳାକାରମାନେ କାମରେ ଲଗାଉଛନ୍ତି, ତାହେଲେ ସର୍ବାଗ୍ରେ ଗୋଟିଏ ବ୍ଲକ ସ୍ତରୀୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ପୂର୍ବକ ସ୍ୱଚ୍ଛ ଚୟନର ବ୍ୟବସ୍ଥା ବ୍ଲକରେ କରାଯାଇ 1860 ଆକ୍ଟରେ ସମସ୍ତ ଦଳ ଆଉ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ପ୍ରଦାନ କରିବାକୁ ଆମେ ଅନୁରୋଧ କରିଛନ୍ତି। ତା କାର୍ଯ୍ୟକ୍ରମ ଭିତରେ ଆମେ ଚାହୁଁଛୁ, ନୂଆ ସରକାର ଆସିଛନ୍ତି, ତାହେଲେ ସମୀକ୍ଷା ପୂର୍ବକ ଚୟନ ହେଲେ ଆଉ ଟିକେ ଆମର ସନ୍ଦେହମୁକ୍ତ ହେଇଯିବା। ମାନେ ବ୍ଲକ ସ୍ତରୀୟ ପ୍ରଶାସନ ବିଭାଗ ରହିବେ, ରାଜନୈତିକ ପ୍ରତିନିଧି ରହିବେ, ଆଉ କଳାକାରମାନଙ୍କର ଗୁରୁ ଶ୍ରେଣୀ ନିରୀକ୍ଷକମାନେ ରହିବେ। ତାଙ୍କରି ଉପସ୍ଥିତିରେ କଳାକାରମାନଙ୍କର ଚୟନ ଆଉ ଚୟନ ହେଉଥିବା ଲୋକଙ୍କୁ 1860 ଆକ୍ଟରେ ପ୍ରମାଣପତ୍ର ପ୍ରଦାନ। ଚୟନ ଯେଉଁ ହେଇଥିଲା, ଏତେ ପର୍ଯ୍ୟନ୍ତ ସରକାର 1860 ଆକ୍ଟରେ ପ୍ରମାଣପତ୍ର ଦେଇପାରିନାହାନ୍ତି। ଏଣୁ ଚୟନଟା ସେ ଫାଇଲରେ ଥିବ। ଜଣେ କଳାକାର ଭାବୁଛି ଯେ ମୁଁ ପଞ୍ଜୀକୃତ ହେଇଛି, କିନ୍ତୁ ଜଣେ ସରକାର ଯେତେବେଳେ ଯାହାକୁ ଆମେ ଆବେଦନ କରୁଛନ୍ତି, ସେ କହୁଛନ୍ତି ଆଧାର ଗୋଟେ ଦିଅ, ନହେଲେ ତୁମେ ପାଇବନି। ଆଉ କଳାକାରମାନଙ୍କର ଯଦି ଯେତେବେଳେ ଯାହା ଆପ୍ଲାଏ କରିବେ, ତାଙ୍କର ପ୍ରମାଣପତ୍ର ତ ନାହିଁ। ଆମେ ଗୋଟେ ପେଟେ ଅଛେ କ'ଣ ଆମେ ପଞ୍ଜୀକରଣ ଅଛନ୍ତି, ସରକାର ବି ଉପରେ ଭାବୁଛନ୍ତି ଯେ ଆମର ପଞ୍ଜୀକରଣ ବହୁତ ହେଇଛନ୍ତି, କିନ୍ତୁ ମୂଳରୁ ଶୂନ୍ୟ ସ୍ଥାନ ଅଛି। ଆମେ ଯେତେ ପଞ୍ଜୀକରଣ ହୁଅନ୍ତୁ, ଆମେ ଗୋଟିଏ ଆଇନ ଧାରା କହୁଛନ୍ତି, 1860 ଆକ୍ଟ ଧାରାରେ ସରକାର ପ୍ରତ୍ୟେକ ଦଳ ଆଉ ଇଣ୍ଡିଭିଜୁଆଲ ସମସ୍ତ କଳା ଦଳର କଳାକାରମାନଙ୍କୁ ପ୍ରମାଣପତ୍ରଟା ଦିଅନ୍ତୁ, ଯେଉଁଟା ବସ୍ତା ବ୍ଲକରେ ତା ଗୋଟେ ଆଇନ ଧାରାରେ ସେ ବାହାର କରିଛି। ଆଉ 11ଟା ବ୍ଲକର ଆମର ଆବଶ୍ୟକତା ଅଛି। ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଓଡ଼ିଶା ସରକାର ମାନେ ମନସ୍ତାପରେ ବାଲେଶ୍ୱର ଜିଲ୍ଲାକୁ ମନେ ରଖିଦେବେ ଆଗ।
କାହିଁକିନା ଆମେ ତାଙ୍କୁ ଦାବି କରିନାହୁଁ। ଆମେ ତାଙ୍କୁ ନୂଆ ଘରକୁ ବୋହୂ ଆସିଲେ ଅସହଯୋଗ କରିବା ଅପେକ୍ଷା ସହଯୋଗ କଲେ ତାଙ୍କଠାରୁ ବେଶୀ କାମ ଆଦାୟ ହୋଇପାରେ। ଏଣୁ ଓଡ଼ିଶା ସରକାରଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ଆଠଟି ଯେଉଁ ଦଫା ଦେଇଛନ୍ତି, ତାଙ୍କର ଅସ୍ମିତା ନାରାକୁ ଯୋଡ଼ିକି ଅସ୍ମିତାର ଯେଉଁ ଗଣମାଧ୍ୟମ ସେଇମାନେ ହିଁ ଏ ଆଠ ଦଫା ଦେଇଛନ୍ତି। ଆଶାବାଦୀ ଅଛନ୍ତି, ଆମ ମେମୋରାଣ୍ଡମଟା ଓଡ଼ିଶା ସରକାରଙ୍କୁ ପରସେଣ୍ଟେଜ ବହୁତ ଭଲ ଲାଗିବ। ତେଣୁ ଆମେ ଟିକେ ଟିକେ କାନ୍ଦିଲେ ମା କ୍ଷୀର ନିଶ୍ଚୟ ଦେବ। ତେଣୁ ଆଶାବାଦୀର ବିଫଳ ହେଲା ପରେ ସମସ୍ତେ ହତାଶରେ ବିପଥଗାମୀ ଯେମିତି ହୁଅନ୍ତି, ଆମେ କଳାକାର ମଧ୍ୟ ସ୍ୱର ଉତ୍ତୋଳନ କରିବା ବିକଳ୍ପରେ।